ମାତା ଲକ୍ଷ୍ମୀଙ୍କ ବାସ ମା କାମଧେନୁଙ୍କ ପଛ ଭାଗରେ କାହିଁକି?
ମୁଁ କହୁଛି, ଯେବେ ମୁଁ ସାକାର ରୂପରେ କାମଧେନୁ ସାଜି ଅବତରଣ କଲି, ତେବେ ସମସ୍ତ ଦେବୀ ଦେବତା ମୋ ଭିତରେ ସ୍ଥାନ ଗ୍ରହଣ କରିବାକୁ ଆସିଲେ।
ଜୟ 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 କପିଳ ମାତା।
ହେ କାମଧେନୁ ମାତା, ଜୟ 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 କପିଳ।
ଯିଏ ସର୍ବପ୍ରଥମେ ଆସିଲେ, ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ସ୍ଥାନ ମିଳିଗଲା।
ଜୟ ଜୟ କପିଳ।
ମୋର ଏ କାମଧେନୁ ଅବତାରରେ ସିଂହ ମୂଳରେ ସର୍ବଦା ପ୍ରଜାପତି ବ୍ରହ୍ମା ଏବଂ ମହାପ୍ରଭୁ ବିଷ୍ଣୁ ପ୍ରତିଷ୍ଠିତ ହେଇଥାନ୍ତି। ସିଂହର ଅଗ୍ରଭାଗରେ ସମସ୍ତ ଚରାଚର ଓ ତୀର୍ଥ ଅବସ୍ଥିତ। ଲଲାଟରେ ସ୍ୱୟଂ ମହାଦେବ, ମଧ୍ୟଭାଗରେ ଗୌରୀ, ନାସିକାରେ କାର୍ତ୍ତିକେୟ ଏବଂ ନେତ୍ରରେ ସୂର୍ଯ୍ୟ ଆଉ ଚନ୍ଦ୍ର ଅବସ୍ଥିତ। ଖୁରାରେ ସରସ୍ୱତୀ ଏବଂ ଏହାର ଗନ୍ଧସ୍ଥଳରେ ଯମ ଆଉ ଯକ୍ଷଙ୍କ ବାସ ହେଇଥାଏ।
ପ୍ରଣାମ ମା। ମା, ମତେ ବି ଆପଣଙ୍କ କାମଧେନୁ ରୂପରେ କୌଣସି ସ୍ଥାନ ଦେଇଦିଅନ୍ତୁ।
ଆପଣଙ୍କର ବିଳମ୍ବ ହେଇଛି ଦେବୀ। ବର୍ତ୍ତମାନ ସମସ୍ତେ ନିଜର ମନବାଞ୍ଛିତ ସ୍ଥାନ ଚୟନ କରି ନିବାସ କରିବା ଆରମ୍ଭ କରିଦେଇଛନ୍ତି।
କୌଣସି ଉପାୟ ତ ଥିବ। ମତେ କେଉଁଠି ବି କୌଣସି ସ୍ଥାନ ଦେଇଦିଅନ୍ତୁ। ମୁଁ ପ୍ରସ୍ତୁତ ଅଛି ମା। ମା, ମୁଁ ଆପଣଙ୍କ ସହ ନିବାସ କରିବାକୁ ଚାହୁଁଛି।
ମୁଁ ବୁଝିପାରୁଛି, ପରନ୍ତୁ
ଏ ସଂସାରରେ ସବୁଠାରୁ ଅଧିକ ବନ୍ଦନୀୟ ଆପଣ ମା। ଯଦି ଆପଣ ଆଜି ମୋତେ ହତାଦର କରନ୍ତି, ତେବେ ଏ ସୃଷ୍ଟିରେ କେହି କେବେ ବି ମୋତେ ସମ୍ମାନ ଦେବେ ନାହିଁ। ମୋ ବିନତି ସ୍ୱୀକାର କରନ୍ତୁ ମା।
ମୁଁ ସ୍ୱୀକାର କରୁଛି ଦେବୀ। ଆଜିଠୁ ଆପଣ ମୋର ପୃଷ୍ଠଭାଗରେ ନିବାସ କରିବେ। ମୋର ମୂତ୍ର ଆଉ ଗୋବରକୁ ବି ଶୁଭ ବୋଲି ମାନନ୍ତି। ଆଉ ଏବେ ଆପଣଙ୍କ ନିବାସ କାରଣରୁ ଏ ମନୁଷ୍ୟଙ୍କ ପାଇଁ ଆହୁରି ଅଧିକ ହିତକାରୀ ହେବ।
ଗାଈଙ୍କ ଗୋବରରେ ଲକ୍ଷ୍ମୀଙ୍କର ବାସ ରହିଥାଏ। ଏଥିପାଇଁ ତାଙ୍କୁ କ୍ଷେତରେ ପକାଇ ମାଟିକୁ ଉର୍ବର କରାଯାଇଥାଏ। ଘରର କାନ୍ଥରେ ଲେପ ଲଗାଯାଇ ତାହାକୁ ସ୍ୱଚ୍ଛ କରାଯାଏ। ଆଉ ଏହି ଗୋବରକୁ ଚୁଲିରେ ଜାଳି ତାହାକୁ ଶୁଦ୍ଧ କରାଯାଏ। ଗାଈଙ୍କ ଗୋବରରେ ପ୍ରସ୍ତୁତ ଘଷିକୁ ଯଜ୍ଞର ସମିଧା କରାଯାଏ ଏବଂ ଗୋମୂତ୍ର ଅନେକ ରୋଗର ବିନାଶ କରିଥାଏ। ଭବିଷ୍ୟତରେ ମୁଁ ସ୍ୱୟଂ ମଧ୍ୟ ଏକ ଅବତାର ନେବି, ଯେଉଁଥିରେ ନା କେବଳ ମୁଁ ଗୋସେବାର ପୁଣ୍ୟ ଅର୍ଜନ କରିବି, ଅପିତୁ ମୁଁ ଲବଣୀ ଚୋର ମଧ୍ୟ ବୁଲାଇବି।
ଏ ଗାଈ ତ ଅନେକ ଗୁଣକାରୀ, ହେଲେ କାହାକୁ ମିଳିବ?
ଆଉ କାହାକୁ ରାହୁ, ଆମ ଅସୁରଙ୍କୁ ହିଁ ମିଳିବ। ଅସୁର ସମ୍ରାଟ, ବିଶ୍ୱ ବିଜେତା। ଯିଏ ସ୍ୱର୍ଗରେ ରାଜୁତି କରୁଛି, ଏମିତି ଦିବ୍ୟ ଗାଈର ଅଧିକାର କେବଳ ତାଙ୍କୁ ମିଳିବା ଆବଶ୍ୟକ।
ଧର୍ମ ଯୋଦ୍ଧା ଗରୁଡ଼।